ନାଁ ଥିଲା ଆଶ୍ରୟ ଗୃହ, ବାପା ମା ଛେଉଣ୍ଡ ଏବଂ ଆର୍ଥିକ ଅନଗ୍ରସର ପିଲାମାନଙ୍କ ପାଇଁ ଥିଲା ଏକମାତ୍ର ଆଶାର କିରଣ ଆଉ ଭବିଷ୍ୟତ ଗଢ଼ିବାର ଘର। ହେଲେ ଏହି ଆଶ୍ରୟ ଗୃହର ମୁଖିଆଙ୍କର ଲକ୍ଷ୍ୟ କିନ୍ତୁ ଥିଲା ଅଲଗା। ନିଜକୁ ପିଲାମାନଙ୍କର ବାପା ବୋଲି କହୁଥିବା ଏହି ମୁଖିଆର କୁନଜର ଥିଲା ଏହି କୋମଳମତି ପିଲାଙ୍କ ଉପରେ। ସନ୍ତାନ ସ୍ନେହ ନାଁରେ କରୁଥିଲା ଯୌନ ଶୋଷଣ। ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରବର୍ତ୍ତାଉ ବି ଥିଲା। ଆଶ୍ରୟ ଗୃହର ପିଲାମାନଙ୍କ ପାଇଁ ପାଲଟି ଗଲେ ଡାଟି ଡାଡି। ଢେଙ୍କାନାଳ ବେଲଟିକରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହରେ ଖୋଲିଛି ଗୋଟିଏ ପରେ ଗୋଟିଏ ଗୁମର। କେବଳ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ନୁହେଁ, ନାବାଳିକାମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହାର ଭିଡିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଭିଡିଓରେ ସଂସ୍ଥାର ଚେୟାରମ୍ୟାନ୍ ଫୈଜ ରହମାନ ଜଣେ ନାବାଳକଙ୍କୁ ପାଣି କୁଣ୍ଡରେ ବୁଡ଼ାଉଥିବାର ଦୃଶ୍ୟ ରହିଛି। ଏହା କେବେର ଏବଂ କେଉଁଠାରେ ଭିଡିଓ ସୁଟ୍ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସଂସ୍ଥାର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଫୈଜ ରହମାନକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ପୋକ୍ସୋ କୋର୍ଟ ଅନୁମତି ଦେଇଥିବା ଜଣାପଡ଼ିଛି। ତେବେ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଣ୍ଟରରେ ଯୌନ ନିର୍ଯାତନା ଅଭିଯୋଗ ପରେ ସାରା ରାଜ୍ୟରେ ତନାଘନା। ରାଜ୍ୟର ବିଭିନ୍ନ ଗୁଡ୍ ନ୍ୟୁଜ୍ ଇଣ୍ଡିଆର କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱରରେ ଥିବା ଶାଖା ଉପରେ ସିଡବ୍ଲ୍ୟୁସି ଏବଂ ଡିସିପିଓ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଛି। ସେଣ୍ଟରରେ ରହୁଥିବା 92 ଜଣଙ୍କ ମଧ୍ୟରୁ 50 ଜଣ ଘରକୁ ଚାଲି ଯାଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେଣ୍ଟରରେ ତାଲା ପକାଇଛି ପ୍ରଶାସନ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ ଆଶ୍ରମର ଭିତ୍ତିଭୂମି ଏବଂ ଷ୍ଟାଫ୍ ନଥିବାରୁ ବର୍ଷେ ତଳେ ଛାତ୍ରୀଙ୍କୁ ବାହାର କରିଦିଆଯାଇଥିଲା। ପରେ ସେମାନେ ପୁଣି ଥରେ ଏଠାରେ ଆସି ରହୁଥିଲେ। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲା। ଗତକାଲି ସିଡବ୍ଲ୍ୟୁସି ଏବଂ ଡିସିପିଓ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରାଯାଇ ପିଲାଙ୍କୁ ସରକାରୀ ଆଶ୍ରମକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବାଲେଶ୍ୱର ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଢେଙ୍କାନାଳର ଖବର ସାମ୍ନାକୁ ଆସିବା ପରେ ବାଲେଶ୍ୱରରେ ତତ୍ପରତା। ଗତକାଲି ବି ଆପଣ ଖବର ଦେଖେଇଲେ ଯେ ନୀତି ନିୟମକୁ କିଭଳି ଭାବରେ ଫୁ କରିଦିଆଯାଇଛି, ଆଇନକୁ ଫୁ କରାଯାଇଛି ଏବଂ ରେଜିଷ୍ଟ୍ରେସନ ବି ବାତିଲ ହେଇଯାଇଥିଲା ବହୁତ ଦିନରୁ। ଆଜି ଚିତ୍ର କେମିତି ଦେଖୁଛନ୍ତି, କୋଉ ଜାଗାରେ ଅଛନ୍ତି ବିଶେଷ ଭାବରେ?
ନିଶ୍ଚିତ ଜାଗୃତି, ଦେଖନ୍ତୁ ଆମେ ଅଛୁ ସେ ଯୋଉ ସେଲ୍ଟର ହାଉସ ଥିଲା ଗୁଡ ନ୍ୟୁଜ ଇଣ୍ଡିଆର, ସେଇଠି ଅଛି ସରସ୍ୱତୀପୁରରେ। ଆପଣଙ୍କୁ ଦେଖିବି ଯୋଉ ବର୍ତ୍ତମାନ ତ ଯୋଉ ପିଲାମାନେ ଥିଲେ ସେ ପିଲାମାନଙ୍କୁ ଧୀରେ ଧୀରେ ଏଠୁ ବାହାର କରାଯାଇଛି, ସ୍ଥାନାନ୍ତର କରାଯାଇଛି। ଆଉ ସବୁଠୁ ବଡ କଥା ହେଲା ଆପଣ ଯେଭଳି କହିଲେ ଢେଙ୍କାନାଳ ଘଟଣା ସାମ୍ନାକୁ ଆସିବା ପରେ ଆଉ ଗୁଡ ନ୍ୟୁଜ ନାହିଁ, ଗୁଡ ଟୁ ବେଡ୍ ହେଇଯାଇଛି ବର୍ତ୍ତମାନ। ତେଣୁ ତାକୁ ନେଇ ଯେତେବେଳେ ସାରା ରାଜ୍ୟରେ ଯେତେବେଳେ ତନାଘନା ଚାଲିଛି, ବାଲେଶ୍ୱରରେ ମଧ୍ୟ ଯେତେବେଳେ ଆସିଲା ସାମ୍ନାକୁ, ଏଠି ମଧ୍ୟ ଦୀର୍ଘ ଦିନ ଧରି ସେମାନେ ସବୁ କିଛି ପ୍ରଶାସନ ଆଢୁଆଳରେ ସବୁ କିଛି ଚଲେଇଥିଲେ। ଯେଭଳି ବେଆଇନ ଭାବରେ ଜୁଭେନାଇଲ ଜଷ୍ଟିସ ଆକ୍ଟର ଯୋଉ ନିୟମ ଅଛି ସେଥିରେ ତାଙ୍କର ଭିତ୍ତିଭୂମି ନାହିଁ କିମ୍ବା ସେଭଳି ଷ୍ଟାଫ ମାନେ ନାହାନ୍ତି, ସେମାନେ ଯୋଉଭଳି ନିୟମ ସବୁ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଏବଂ ଉଲ୍ଲଂଘନ ସହିତ ପିଲାମାନଙ୍କୁ ରଖୁଥିଲେ। ଯାହା ସାମ୍ନାକୁ ଆସିବା ପରେ ଗତକାଲିଠୁ ସ୍ଥାନାନ୍ତର କରାଯାଇଛି। 2007 ମସିହାରୁ ଏଠି ବିଲ୍ଡିଂ କରାଯାଇଥିଲା ଏବଂ ଏଠି ଯୋଉ ପିଲାମାନଙ୍କୁ ରଖାଯାଇଥିଲା। ଆପଣ ଦେଖିପାରୁଥିବେ ଯୋଉ ବୋର୍ଡ ବି ରହିଛି, ଯୋଉ ଇନାଗୁରେଟେଡ ବାଇ ଲେଖାଯାଇଛି, ଯୋଉମାନେ ଅତିଥି ମାନେ ଥିଲେ, ତା ସହିତ ଯୋଉ ଚିଫ ସ୍ପିକର ଯୋଉ ଫୈଜ ରହମାନ ଅଛନ୍ତି, ଯୋଉ ବର୍ତ୍ତମାନ ଅଛନ୍ତି ପୋଲିସ କବ୍ଜାରେ, ସିଏ ମଧ୍ୟ ଏଠିକି ଆସିଥିଲେ। 2007 ମସିହାରେ ଏଠି ଇନାଗୁରେସନ କରାଯାଇଥିଲା। ତେବେ ଏଠିକାର ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଧୀରେ ଧୀରେ ପୁରା ଯୋଉ ରହିଛି ସେଲ୍ଟର ହାଉସ ଖାଲି ହବାରେ ଲାଗିଛି। ଆଉ ଯୋଉ ପିଲାମାନଙ୍କୁ କାଲି ନିଆଯାଇଥିଲା, ଯୋଉମାନେ ଘରକୁ ପଳେଇଥିଲେ, ସେମାନଙ୍କର କିଛି ଜିନିଷପତ୍ର ଯୋଉମାନଙ୍କର ରହିଛି ସେମାନେ ଆସୁଛନ୍ତି ତାଙ୍କ ଜିନିଷପତ୍ର ନେବା ପାଇଁ। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପୁରା ପ୍ରଶାସନ କବ୍ଜାରେ ହାଉସ ରହିଛି। ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି ଯୋଉମାନେ ଏଠି ରହୁଥିଲେ। କେତେ ବର୍ଷ ହେଲା ତମେ ଏଠି ରହୁଥିଲ?
13 ବର୍ଷ ହେଲାଣି ରହୁଛୁ।
କଣ ଏଠି ସବୁ ଯୋଉ ଅସୁବିଧା କିଛି ହୁଏ ନା, ତ କେମିତି ଲାଗେ ତମକୁ ଏଠି ପରିବେଶ?
ମୁଁ ଯେତିକି ବର୍ଷ ରହିଲି, ମାନେ ଏମିତି କେବେ ବି ଏମିତି ମାନେ କଣ ଅସୁବିଧା କେବେ ଫିଲ୍ କରିନାହିଁ। ତ ମୋର ଜାଣିବାରେ କେମିତି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଆଉ କଣ କହିବ, କେତେ ବର୍ଷ ହେଲା ଏଠି ରହୁଥିଲ?
ମୁଁ ଏଠାରେ ରହିଲି 7 ବର୍ଷ ହେଲା।
ଆଚ୍ଛା, ଏଇ ଯୋଉ ଡୁବି ଲଗାନ୍ତି, ଯୋଉ କରନ୍ତି, ତମକୁ କେବେ କରାଯାଇଛି ନା ସେ ବିଷୟରେ କେବେ କି କହିଛନ୍ତି ନା?
ଆମକୁ କରାଇନି।
ଶୁଣିଛ ନା ଏଠି ଉପର ବେଚର କି ପିଲାଙ୍କ ସାଙ୍ଗରେ ସେମିତି କରାଯାଇଥିବ, କଣ କରାଯାଇଥିବ?
ହଁ, ଶୁଣିଛେ।
କୋଉ ପିଲାମାନଙ୍କୁ କରନ୍ତି?
ଯେମାନଙ୍କର ଇଚ୍ଛା ଥାଏ ସେମାନେ ନିଜେ କହନ୍ତି, ତାପରେ କରାଯାଏ ସେମାନଙ୍କୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯୋଉଭଳି ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଯୋଉ ପିଲାମାନଙ୍କର ଧର୍ମ ପରିବର୍ତ୍ତନ କରଣ ଯୋଉ କଥା ଆସୁଛି, ପିଲାମାନଙ୍କ ପାଖରେ ମଧ୍ୟ ସେ କଥା ଶୁଣିବାକୁ ମିଳୁଛି। ତାଙ୍କୁ ମଧ୍ୟ ଏଠାରେ ସେ ସୁଯୋଗ ଦିଆଯାଏ, ଯୋଉମାନେ ଚାହାନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ମଧ୍ୟ ବାହାରକୁ ନିଆଯାଏ। ଏଭଳି କରାଯାଉଥିବା ଯୋଉ ପିଲାମାନେ କହୁଛନ୍ତି, ସେମାନେ ଶୁଣିଛନ୍ତି, ଯଦି ବା ତାଙ୍କ ସହିତ ଏଭଳି ହେଇନି, କିନ୍ତୁ ସେମାନେ ଶୁଣିଛନ୍ତି ଏଭଳି ଏଠି ମଧ୍ୟ ଏଇ ହଷ୍ଟେଲରେ ହେଉଥିଲା। ତେଣୁ ପୁରା ଯେତେବେଳେ ବର୍ତ୍ତମାନ CWC ଆଉ DCP ଯେତେବେଳେ ତଦନ୍ତ କରୁଛନ୍ତି, ପୁରା ଘଟଣା ପରେ ହିଁ ଜଣାପଡିବ ଯେ ସେଭଳି ଯୋଉ ଢେଙ୍କାନାଳ ଘଟଣା ସାମ୍ନାକୁ ଆସିଛି, ସେଭଳି କିଛି ଘଟଣା ଏଠି ଘଟିଛି କି, ଏଭଳି କିଛି ସ୍ଥିତି ଏଠି ଉପୁଜିଛି କି, ସିଏ ମଧ୍ୟ ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ ଉଠିଛି। କାରଣ ଯୋଉ ପିଲାମାନେ କହୁଛନ୍ତି ସେମାନେ 10 ବର୍ଷ ହେଲା ଏଠି ରହୁଥିଲେ, ଆଉ ସେମାନେ ଯେତେବେଳେ କହୁଛନ୍ତି ଯେ ଏଭଳି ଘଟଣା ମଧ୍ୟ ସେମାନେ ଶୁଣିଛନ୍ତି, ଏଠି ମଧ୍ୟ ପିଲାମାନଙ୍କୁ କିଛି ଜାଗାରେ କୁହାଯାଏ ସେଭଳି ଯୋଉମାନେ ଚାହିଁବେ ସେମାନେ ଧର୍ମ ପରିବର୍ତ୍ତନ କରିପାରିବେ, ତେଣୁ ଇଏ ବି ଗୋଟେ ବଡ ପ୍ରଶ୍ନ ଉଠୁଛି। ତେଣୁ ବର୍ତ୍ତମାନ ଢେଙ୍କାନାଳ ପରେ ଯେତେବେଳେ ସାରା ରାଜ୍ୟର ଗୁମର ଖୋଲୁଛି ଧୀରେ ଧୀରେ, ଏ ଯୋଉ ସେଲ୍ଟର ହାଉସ ଗୁଡିକ ରହିଥିଲା, ବାଲେଶ୍ୱର 2ଟି ସେଲ୍ଟର ହାଉସ ରହିଛି, ଗୋଟେ ସରସ୍ୱତୀପୁରରେ ଆଉ ଗୋଟେ ହାତୀଗଡ଼ରେ। ଯଦି ବା ହାତୀଗଡ଼ଟି ଲେପ୍ରୋସି କଲୋନୀ ଭାବରେ ରହିଛି, ସେଠି ସାଧାରଣତଃ ଯୋଉ କୁଷ୍ଠ ରୋଗୀ ଅଛନ୍ତି ସେମାନେ ରହିଥାନ୍ତି, ତେଣୁ ସେଠିକି ସେଭଳି କିଛି ସମସ୍ୟା ନାହିଁ। କିନ୍ତୁ ଏଠି ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ, 90ରୁ ଅଧିକ ଛାତ୍ରଛାତ୍ରୀ ରହୁଥିଲେ, ସେମାନେ ଯଦି ବା କହୁଛନ୍ତି ଏଠି ସବୁ କିଛି ବ୍ୟବସ୍ଥା ଠିକ ଥିଲା, ସେଭଳି ତାଙ୍କୁ କୌଣସି ନିର୍ଯାତନା ଦିଆଯାଉନଥିଲା, କିନ୍ତୁ ତାପରେ ବି ଅନେକ ପ୍ରଶ୍ନ ରହିଯାଉଛି ପରଦା ପଛରେ, ଯାହା ତଦନ୍ତ ପରେ ସାମ୍ନାକୁ ଆସିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏଥିରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆପଣମାନଙ୍କୁ ଆଶ୍ରୟସ୍ଥଳୀରୁ ସୂଚନା ଦେଉଥିଲେ ଯେ ପିଲାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଯେତେବେଳେ ରେଡ୍ କରାଗଲା ଏବଂ ଜଣାପଡ଼ିଲା ଯେ ବହୁତ ଗୁଡ଼ାଏ ନୀତି ନିୟମ ପାଳନ କରାଯାଉଛି ଏବଂ କିଛିଟା ନୀତି ନିୟମକୁ ଉଲ୍ଲଂଘନ ବି କରାଯାଉଛି। ତେବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। କେମିତି ସ୍ଥିତି ରହିଛି ତା ଜାଣିବା ଆସନ୍ତୁ ସିଧାସଳଖ ଛତ୍ରପୁର ଆମେ ଆପଣଙ୍କୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯୋଉ କଥା ସତ୍ୟଜିତ କହୁଥିଲେ ଯେ ଢେଙ୍କାନାଳ, ତାପରେ ବାଲେଶ୍ୱର ଉଦ୍ବେଗ, ତାପରେ ବ୍ରହ୍ମପୁରରେ ବି ଉଦ୍ବେଗ ଦେଖିବାକୁ ମିଳୁଛି, କେମିତି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି? ଚଢ଼ାଉ ସବୁ ଜାଗାରେ କରାଯାଉଥିଲା।
ବ୍ଲକ ଅନ୍ତର୍ଗତ ସାହେବ ଜେନାପଲ୍ଲୀରେ ଯେଉଁଠିକି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଆଉ ଏକ ସଂସ୍ଥା ରହିଛି, ଦୀର୍ଘ ବର୍ଷ ଧରି ଏହି ସଂସ୍ଥା ଯଦିଓ ରହିଛି, ବର୍ତ୍ତମାନ ଏଠାରେ ପୁଅ ଝିଅ ଉଭୟ ବର୍ଗର ମିଶି ପ୍ରାୟ 135 ପାଖାପାଖି ଏଇଠି ଛାତ୍ରଛାତ୍ରୀ ଅନ୍ତେବାସୀ ଏଠି ରହୁଛନ୍ତି। କିନ୍ତୁ ଏଇଠି ଯଦିଓ କିଛି ପୂର୍ବରୁ ସ୍ଥାନୀୟ ଲୋକଙ୍କର କହିବା କଥା, କିଛି ଅଭିଯୋଗ ମଧ୍ୟ ପୂର୍ବରୁ ଥିଲା, ଜଣେ କର୍ମଚାରୀଙ୍କୁ ମଧ୍ୟ ଏଠୁ ସ୍ଥାନାନ୍ତର କରାଯାଇଛି ବା ସଂସ୍ଥାରୁ ବାଦ କରାଯାଇଛି ଲିମା ନାମକ ଜଣେ ବ୍ୟକ୍ତିଙ୍କୁ। ତ ବର୍ତ୍ତମାନ ଯେତେବେଳେ ଏ ଘଟଣା ପର୍ଦ୍ଦାଫାଶ ହେଲା, ଗୁଡ୍ ନ୍ୟୁଜ୍ ଇଣ୍ଡିଆର ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ହେଲା, ଯାଞ୍ଚ ମଧ୍ୟ ଚାଲିଛି। ତ ଏଇଠି ମଧ୍ୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଗତକାଲି ମଧ୍ୟ ଆସିଥିଲେ। ଆଉ ସେମାନେ ଯେତେବେଳେ ପିଲାଙ୍କୁ ନେବା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେତେବେଳେ ପିଲାମାନେ ଏଲାଉ କରୁନଥିଲେ ଭିତରକୁ ଯିବା ପାଇଁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ପ୍ୟାରେଣ୍ଟସ୍ ମଧ୍ୟ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ନେବା ପାଇଁ। ତ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାହାରେ ପିଲାମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଅଛନ୍ତି, ଆଉ କିଛି ପ୍ୟାରେଣ୍ଟସ୍ ମଧ୍ୟ ଆସିଛନ୍ତି ଯାହାକୁ ଡକାଇଛି ତାଙ୍କ ପିଲାମାନଙ୍କୁ ନେବା ପାଇଁ। ଆମ ସହିତ ପ୍ରଥମେ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଏଠାରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ସଂସ୍ଥା ଏଠି ଅଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର, ଆପଣ ଜାଣିଥିଲେ କି ସଂସ୍ଥା କେବେଠୁ ଅଛି, କ'ଣ ଅଛି ଆଉ କ'ଣ କାମ ହେଉଛି?
ସାର୍, ଯାହା ଶୁଣିବାକୁ ମିଳିଲା, ଯେତେବେଳେ 2010 ମସିହାରେ ଏଇ ଜାଗା କିଣାଗଲା ଏଇ ସଂସ୍ଥା ତରଫରୁ, 2013 ମସିହାରେ ଏଇ ବିଲ୍ଡିଂ ପୁରା ପୂର୍ଣ୍ଣ ଭାବରେ ହେଲା। ତାପରେ ଆମେ ଶୁଣିବାକୁ ପାଉଥିଲୁ, ଯେହେତୁ ଏଇ ଅଞ୍ଚଳରୁ ବହୁତ ଦିନ ହେଲା ବେଆଇନ ଭାବେ କେତେ ଗୁଡ଼ିଏ ଅନୁଷ୍ଠାନ ଥିଲା, କିନ୍ତୁ ଏଇ ଅନୁଷ୍ଠାନର ରେଜିଷ୍ଟ୍ରେସନ ଅଛି କି ନାହିଁ ଆମେ ସେଇ ଉପରେ କେବେ ଅନୁଧ୍ୟାନ କରିନୁ ବା ପଚାରି ବୁଝିନୁ। କିନ୍ତୁ ଶୁଣାଯାଉଛି 2013 ମସିହାରେ ଅନୁଷ୍ଠାନ ଠିକ୍ ଭାବେ ଚାଲିଥିଲା, କିନ୍ତୁ ମଝିରେ ଲିମା ନାମକ ଯେଉଁ ବ୍ୟକ୍ତି ଯେଉଁ କହୁଛନ୍ତି, ବର୍ତ୍ତମାନ ଯେଉଁ ଶୁଣିବାକୁ ମିଳୁଛି ବା ପ୍ରିଣ୍ଟ ମିଡ଼ିଆ ହଉ ବା ଆପଣଙ୍କ ମିଡ଼ିଆରେ ବି, ସେଇ ବ୍ୟକ୍ତିଙ୍କର କିଛି କେଳେଙ୍କାରୀ ଥିଲା ଏଇଠି ଯାହା ବୋଲି ଆମେ ଶୁଣିଛୁ, କିନ୍ତୁ ସେଇ ଘଟଣାଟାକୁ ଏଇଠି ଚାପି ଦିଆଯାଇଥିଲା। କିନ୍ତୁ ତାପରେ ଏଇଠିର ପିଲାମାନେ ଠିକ୍ ଭାବରେ ଅଛନ୍ତି ବୋଲି ଆମେ ଅନୁଭବ କରିଥାଉ, କିନ୍ତୁ ପିଲାମାନଙ୍କର ବି ବହୁତ ଗୁଡ଼ିଏ କମ୍ପ୍ଲେନ୍ସ ଆସିଥାଏ ବେଳେବେଳେ ଆମ ପାଖକୁ। ଆଉ ପୂର୍ବରୁ ଯେଉଁମାନେ ଥିଲେ ବା ବର୍ତ୍ତମାନ ଅଛନ୍ତି, ଯାହା ବି କମ୍ପ୍ଲେନ୍ ଆସିଥାଏ ଯେ ଖାଇବା ଠିକ୍ସେ ମିଳୁନି, ଖାଇବାର ବି ଅସୁବିଧା ରହୁଛି। ତାପରେ ସେମିତି ସେମାନଙ୍କର ଯେଉଁ ପ୍ରକାର ପରିବେଶ ରହିବା କଥା ଏଇଠାରେ, ମାନେ ଯେଉଁ ପ୍ରକାର ଉତ୍ତମ ପରିବେଶ ରହିବା କଥା, ସେ ପରିବେଶ ନାହିଁ।
ଆଚ୍ଛା, ଆମେ କହିବାନି ଯଦି 2013 ମସିହାରୁ ଏ ସଂସ୍ଥା ଚାଲିଥିଲା, ଠିକ୍ ଭାବେ ଚାଲିଥିଲା, ପରବର୍ତ୍ତୀ ସମୟରେ କିଛି ଘଟଣା ଆସିଥିଲା, ଅଭିଯୋଗ ଆସିଥିଲା, ତାକୁ ଚାପି ଦିଆଯାଇଥିଲା, କିନ୍ତୁ ଗୋଟେ ସନ୍ଦେହ ମଧ୍ୟ ଆସୁନି କି ଯେ ପ୍ରଶାସନିକ ନଜର ଆଢୁଆଳରେ ଏ ସଂସ୍ଥା ଥିଲା, ଯଦି ପଞ୍ଜୀକରଣ ହେଇନଥିଲା, ଏଇଠି ଛତ୍ରପୁରରେ 4ଟି ସଂସ୍ଥା ଉପରେ ଚଢ଼ାଉ ବି କରାଗଲା, ଯେଉଁଠି 179 ପିଲା ଅଛନ୍ତି, ପୂର୍ବରୁ କାହିଁକି ହେଲା ନାହିଁ? ଗୋଟେ ଜାଗାରେ ହେଲା ପରେ ଏଇସବୁ ଯେଉଁ ହେଉଛି ବର୍ତ୍ତମାନ ପ୍ରଶାସନିକ ଉଦାସୀନତା କଥା କହିବାନି କି?
ସାର୍, ନିଶ୍ଚୟ ଏଠି ଆମେ ଦେଖୁଛୁ ଯେ ପ୍ରଶାସନିକ ଉଦାସୀନତା ରହିଛି। ଯେହେତୁ ଖୋଦ୍ ଏଇଠୁ ଗୋଟିଏ 500 ମିଟର ଗଲେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଅଫିସ୍ ଅଛି, ଅଫିସର ଅଫିସର ମାନେ ଉତ୍ତରାଧିକାରୀ ଅଫିସର ଅଧିକାରୀ ମାନେ କେମିତି ଏଠି ଜାଣିପାରିଲେନି ଯେ ଏଇଠି ଗୋଟେ ଏତେ ବଡ଼ ଅନୁଷ୍ଠାନ ଚାଲିଛି, ବା ଖୋଦ୍ ବା ଜିଲ୍ଲାପାଳଙ୍କ ହେଡ଼କ୍ୱାର୍ଟରଠୁ 2 କିଲୋମିଟର ଦୂରରେ ଅଛି। ଜଣାଯାଉଛି ଗୋଟେ ପ୍ରଶାସନିକ ଉଦାସୀନତା ରହିଛି, ନିଶ୍ଚୟ ରହିଛି ଏଠି।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଛନ୍ତି ବର୍ତ୍ତମାନ,
ଆମେ ଗଜପତି ଜିଲ୍ଲା ରାମପୁର ଆର ଉଦୟଗିରି ବ୍ଲକ ପରିସରରୁ ଆସିଥିଲୁ।
ଆପଣଙ୍କୁ କ'ଣ ଖବର ଦିଆହେଇଥିଲା, କ'ଣ ପାଇଁ ଆସିଲେ ଆଜି?
ଆମ ନାତିଟା ଅନାଥ ପିଲା, ଏଇଠାରେ ଆମେ ଜଏନ୍ କରୁଥିଲୁ, ପଢ଼ୁଛନ୍ତି। ଆଉ ହଷ୍ଟେଲ ବନ୍ଦ ହେଉଛି, ପିଲାମାନେ ପଳେଇବେ। ଆଜି ମିଟିଂ ଅଛି, ଆସ ଯା ବୋଲିକି ଡାକିବାରୁ ଆସିଥିଲୁ।
ଆଚ୍ଛା, ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଭିଯୋଗ ମଧ୍ୟ ଆସୁଛି, ବର୍ତ୍ତମାନ ପିଲାମାନଙ୍କୁ ନେବା ପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ମଧ୍ୟ ଆସିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କର ମତ କ'ଣ?
ଏ ହେଉଛି ସବୁଠୁ ପ୍ରଥମେ ନିମା ନାମ ଯେଉଁ ବ୍ୟକ୍ତି ଥିଲା, ତାର କିଛି ଆମ ପାଖରେ ତଥ୍ୟ ନଥିଲା। ସେ ଫୁଲବାଣୀରେ ଜନ୍ମ ହେଇଛି, ତାର ବାପା ମା କିଏ, ତାର ମା ନାଁ କ'ଣ କିଛି ଜାଣିନଥିଲେ। ଯେତେବେଳେ ଆମେମାନେ ଜାଣିଲୁ, ଆମେମାନେ ଭାବିଦେଲୁ ନିଶ୍ଚୟ ଏ ଲୋକଟା କିଛି ନା କିଛି ଗୋଟେ କାମ ଖରାପ କରିବ, ଭଲ କରିବ।
ଆଚ୍ଛା, ଏ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଆମେ ଦେଖୁଛେ ଧର୍ମାନ୍ତୀକରଣ ମଧ୍ୟ କଥା ଉଠୁଛି, ଯୌନ କେଳେଙ୍କାରୀ କଥା ମଧ୍ୟ ଉଠୁଛି। ଏଇଠି ଯଦିଓ ସେମିତି କିଛି ଅଭିଯୋଗ ନାହିଁ, ତଥାପି ଆମେ କହିବା ଗୋଟେ ବିଧିବଦ୍ଧ ତଦନ୍ତ ହଉ, ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି।
ହଁ ସାର୍, ଆକ୍ଚୁଆଲି ଆପଣ ଯେଉଁ ମାନେ ଯାହା ଶୁଣିବାକୁ ମିଳୁଛି, ବିଧିବଦ୍ଧ ଭାବେ ତଦନ୍ତ ହେବା ନିଶ୍ଚୟ ଦରକାର ଏଇଠି। କିନ୍ତୁ ଆ ପୂର୍ବରୁ ବିଗତ ଦିନରେ ଆମେମାନେ ଏଇ ଅଞ୍ଚଳର ବାସୀ ଅନୁଭବ କରିଛୁ ଯେ ଏଇ ଅଞ୍ଚଳର ପ୍ରାୟ କେତେ ଗୁଡ଼ିଏ ହିନ୍ଦୁ ଧର୍ମାବଲମ୍ବୀ ଖ୍ରୀଷ୍ଟିଆନକୁ ଧର୍ମାନ୍ତରଣ ହେଇଛନ୍ତି, ଯେଉଁଟାକି ବିଦେଶର ଟଙ୍କାକୁ ଏଠି ପ୍ରଲୋଭନ ଦେଖାଯାଉଛି ଲୋକଙ୍କୁ। ଦେଖାଇବା ଦ୍ୱାରା ଲୋକମାନେ କ'ଣ ହେଉଛନ୍ତି, ପ୍ରଲୋଭନରେ ଧର୍ମାନ୍ତରଣ ବି ଗ୍ରହଣ କରୁଛନ୍ତି। ସେମିତି ଏଇ ଅଞ୍ଚଳରେ ବହୁତ ଗୁଡ଼ିଏ ଚର୍ଚ୍ଚ ବି ଗଢ଼ି ଉଠି ଚାଲିଛି, ଯେଉଁଟାକି ପ୍ରଶାସନର ବହୁତ ଉଦାସୀନତା ରହିଛି। ଏଠି ଜିଲ୍ଲା ପ୍ରଶାସନର ଉଦାସୀନତା ବହୁତ ଭାବରେ ଅଛି। ଧର୍ମାନ୍ତରୀକରଣ କରାଯାଉଛି, ବହୁତ ଟଙ୍କା, କୋଟି କୋଟି ଟଙ୍କା ଆସୁଛି, ଏର ପ୍ରଶାସନର ବି ହାତ ଥାଇପାରେ।
ଆଚ୍ଛା, ନିଶ୍ଚିତ ଭାବେ ଏଇଠି ମଧ୍ୟ ଗୋଟେ ଅଭିଯୋଗ ଆସିଲା ଯେ ଧର୍ମାନ୍ତୀକରଣ ମଧ୍ୟ ଏଇଠି ହେଉଥିବାର ଗୋଟେ ସିଧାସଳଖ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ପଚାରିବୁ ଯିବା, ଏଇ ଯେଉଁ ସଂସ୍ଥା ଅଛି, ସଂସ୍ଥାର ଯେ ନିର୍ଦ୍ଦେଶକ ଅଛନ୍ତି, ଦାୟିତ୍ୱରେ ଯିଏ ଥିଲେ, ତାଙ୍କଠାରୁ ମଧ୍ୟ ପଚାରିବୁ ଯିବା। କୁଆଡ଼େ ଗଲେ ସେ ଡାଇରେକ୍ଟର? ଆଜ୍ଞା, ଆସିଲେ ଟିକେ। ଆଚ୍ଛା, କ'ଣ କହିବେ, ବାହାରକୁ ଆସନ୍ତୁ। ଏଠି ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଯାଞ୍ଚ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଭିତରେ ଆପଣଙ୍କର ସଂସ୍ଥାର କିଏ କର୍ତ୍ତୃପକ୍ଷ ଆସିଛନ୍ତି କିଛି?
ସଂସ୍ଥା ତ କିଏ ଆସିନାହାନ୍ତି, ଆମର ଭୁବନେଶ୍ୱର ଅଛନ୍ତି। ଆଉ ବର୍ତ୍ତମାନ ସେମାନେ ପିଲାମାନଙ୍କୁ CWCରେ ହ୍ୟାଣ୍ଡ ଓଭର କରିକି ଆଉ ପ୍ୟାରେଣ୍ଟସକୁ ଦିଆଯିବ ବୋଲି କୁହାଯାଉଛି।
କେତେ ପିଲା ଅଛନ୍ତି, କେବେଠୁ ଥିଲେ, ବର୍ତ୍ତମାନ କିଏ ସବୁ ଆସିଛନ୍ତି, ଯାଞ୍ଚ କରୁଛନ୍ତି ପ୍ରକ୍ରିୟା?
ବର୍ତ୍ତମାନ ତ DCP ଅଫିସରୁ ଆସିଛନ୍ତି ଆଉ ପିଲାମାନଙ୍କୁ CWC office ନେବା ପାଇଁ ବୋଲି।
କେତେ ପିଲା ଅଛନ୍ତି, ପୁଅ କେତେ, ଝିଅ କେତେ?
134, ପୁଅ 80 ଆଉ ଝିଅ, ସରି, ଝିଅ 80, ପୁଅ 54। କିନ୍ତୁ 2ଟା ପିଲା ଆବସେଣ୍ଟ ଅଛନ୍ତି, ପୁଅ ଗୋଟେ ଝିଅ ଗୋଟେ।
ଆଚ୍ଛା, ଏ ଯେଉଁ ସଂସ୍ଥା ଚାଲିଥିଲା, ଆପଣ କେବେଠୁ ଅଛନ୍ତି? ୟା ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ଆସିଛି, କିଛି ଘଟଣାକୁ ଚାପି ଦିଆଯାଉଥିବା ଗାଁ ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, କିନ୍ତୁ ମୁଁ ବର୍ତ୍ତମାନ 2018 ଜାନୁଆରୀ ଶେଷରେ ଜଏନ୍ ହେଇଛି, ବର୍ଷେ ବି ହେଇନାହିଁ।
ୟା ପୂର୍ବରୁ ଜଣେ ଥିଲେ, କର୍ମଚାରୀ ଥିଲେ, ତାଙ୍କୁ ବାହାର କରାଯାଇଥିଲା।
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, ମୁଁ ଜାଣିନାହିଁ।
କିଏ ଥିଲେ ଆଗରୁ ଆପଣ ପୂର୍ବରୁ? ଆପଣ ପୂର୍ବରୁ?
ନାଇଁ, ମୁଁ କିଛି ଜାଣିନାହିଁ। ଆଉ ଜଣେ ଆସିଷ୍ଟାଣ୍ଟ ଥିଲେ, ଆଉ ତାଙ୍କ ସମୟରେ ମୁଁ ଆସିଥିଲି, ଆଉ ସେ ବିଷୟରେ ମୋତେ କିଛି ଜଣା ନାହିଁ।
ଆଚ୍ଛା, ପିଲାଙ୍କର ଯେଉଁ ଖାଇବା ପିଇବା ବା ସ୍କୁଲ ଯିବା କିଛି ଅସୁବିଧା ଅଛି ବର୍ତ୍ତମାନ? ପ୍ୟାରେଣ୍ଟସ୍ ମାନେ ମଧ୍ୟ କିଛି ଅଭିଯୋଗ କରୁଛନ୍ତି।
କେଉଁ ପ୍ୟାରେଣ୍ଟସ୍? ସେମିତି କିଛି ଅସୁବିଧା ନାହିଁ, ଭଲରେ ଖାଇବା ଦିଆଯାଉଛି, ସବୁ ସୁବିଧା ଅଛି। ଆପଣ ପ୍ୟାରେଣ୍ଟସକୁ ପିଲାମାନଙ୍କୁ ପଚାରିପାରିବେ।
କାଲି ଆସିଥିଲେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ପିଲାଙ୍କୁ ନେବା ପାଇଁ ଆସିଥିଲେ, କିଛି ବିରୋଧ ମଧ୍ୟ କଲେ ପିଲାମାନେ, ସେମାନଙ୍କୁ ଆଉ 48 ଘଣ୍ଟାର ସମୟ ଦିଆହେଇଛି।
ନାଇଁ, ପିଲା ପ୍ୟାରେଣ୍ଟସ୍ ଆସିଲେ ପ୍ୟାରେଣ୍ଟସ୍ ସହିତ ଆମେ ପିଲାମାନଙ୍କୁ ହସ୍ତାନ୍ତରଣ କରିବୁ ବୋଲି ଆମେ କୁହାଯାଇଛି।
ତ ଆଉ କିଛି ସମୟ ଦିଆହେଇଛି ଆପଣଙ୍କୁ 48 ଘଣ୍ଟା?
48 ଘଣ୍ଟା ଦିଆଯାଏ, ସେ ଭିତରେ ଆମେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ସହିତ ତାଙ୍କ ପାଖରେ ହ୍ୟାଣ୍ଡ ଓଭର କରିବୁ।
ଆଚ୍ଛା, ଏଇ ଯେଉଁ ସଂସ୍ଥାରେ କୋଉଠୁ କୋଉଠୁ ପିଲା ଆସିକି କେତେ ଅଛନ୍ତି, କେବେଠୁ?
ଏଠି କନ୍ଧମାଳରୁ ଅଛନ୍ତି, ଗଜପତିରୁ ଅଛନ୍ତି, ଗଞ୍ଜାମରୁ ଅଛନ୍ତି।
ଆଚ୍ଛା, ଏହାର ରେଜିଷ୍ଟ୍ରେସନ ହେଇଛି କି? ଏଇ ଯେଉଁ ସଂସ୍ଥା ଏଇଠି ଛତ୍ରପୁରରେ ଖୋଲିଛି ସାହେବ ଜେନାପଲ୍ଲୀରେ, ଏହାର ସ୍ୱତନ୍ତ୍ର ଭାବେ ରେଜିଷ୍ଟ୍ରେସନ ଅଛି କି? ଏଇଠି ନାମ ଫଳକ ବା ବୋର୍ଡଟିଏ ନାହିଁ।
ସେ ବିଷୟରେ ତ ମୁଁ କିଛି କହିପାରିବି ନାହିଁ। ରେଜିଷ୍ଟ୍ରେସନ୍ ଆମର ଭୁବନେଶ୍ୱର ଅଫିସ୍ ଅଛି, ସେମାନେ କରିଛନ୍ତି ନା ଆମର ଯିଏ ହେଡ଼୍ ସେ ହିଁ କହିପାରିବେ। ଆମେ ତ କର୍ମଚାରୀ, ଯେ ମାତ୍ର ଗୋଟେ ବର୍ଷ ବି ହେଇନାହିଁ ମୁଁ କାମ କରୁଛି, ଚାଲିଥିଲା ବୋଲି ସେମାନେ ଆପଏଣ୍ଟ କଲେ, ମୁଁ ଏଠୁକୁ ଆସିଛି।
କିନ୍ତୁ ଯାହା ଯାଞ୍ଚ, ପ୍ରାଥମିକ ଯାଞ୍ଚରୁ ଯାହା ଜଣାପଡ଼ିଛି, ଏଠାରେ ରେଜିଷ୍ଟ୍ରେସନ ନାହିଁ। ବହୁତ ଗୁଡ଼ିଏ ଯେଉଁ ଶିଶୁ ସୁରକ୍ଷା ଆଇନକୁ ବହୁତ ଗୁଡ଼ିଏ ଖିଲାପ କରୁଛି ବା ଉଲ୍ଲଂଘନ କରୁଥିବା ମଧ୍ୟ ଜଣାପଡ଼ିଛି ପ୍ରାଥମିକ ଯାଞ୍ଚ ସମୟରେ।
ସେ ବିଷୟରେ ତ ସେମିତି କିଛି ନାହିଁ। ଆମେ CCIରେ ଥିଲୁ, କିନ୍ତୁ ତାହା କ୍ୟାନସେଲ୍ ହେଇଛି, ତ ସେଥିପାଇଁ ମାନେ ତାଙ୍କ ସହିତ ନାହୁଁ। କିନ୍ତୁ ବାକି ବିଷୟ ଆମର ଯିଏ ହେଡ଼୍ ତାଙ୍କୁ ପଚାରିଲେ ସେ କହିବେ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ଏଇ ଯେଉଁ ଛତ୍ରପୁର ସାହେବ ଜେନାପଲ୍ଲୀରେ ଯେଉଁ ଅଛି।
ତେବେ ସବୁ ଜାଗାରେ ଉଦ୍ବେଗ ପ୍ରକାଶ ପାଉଛି, ସବୁ ଜାଗାରେ ଚଢ଼ାଉ କରାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଛତ୍ରପୁରରୁ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯେଉଁ ସେଲ୍ଟର ହୋମ୍ ରହିଛି ସେଠାରୁ ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଢେଙ୍କାନାଳର ଖବର ପ୍ରକାଶ ପାଇବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଲା ଏବଂ ଆମେ ବି ଆପଣଙ୍କୁ ଲଗାତାର ଏନେଇ ଖବର ଦେଖାଉଛୁ। ବାଲେଶ୍ୱର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ସେଇଭଳି ଭାବରେ ଛତ୍ରପୁର ମଧ୍ୟ ଆପଣମାନେ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ପ୍ରଶାସନିକ ଚଢ଼ାଉ ପରେ ଯେଉଁ ରହିଛନ୍ତି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରାଯିବ କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ତେବେ ଦର୍ଶକ ବନ୍ଧୁ, ଡାଟି ଡାଡିକୁ ନେଇ ଆଗକୁ ଆମର ଆଲୋଚନା ଆରମ୍ଭ।